କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ନାହଳପୁର ପଞ୍ଚାୟତ ତଥା ନାହଳପୁର ଗ୍ରାମରେ ପୂଜା ପାଇ ଆସୁଥିବା ବାବା ବିଘ୍ନେଶ୍ୱର ମହାଦେବ ଙ୍କ ପୀଠରେ 16ତମ ବିଶ୍ଵଶାନ୍ତି ମହାଯଜ୍ଞ ଏକ ଆଧ୍ୟାତ୍ମିକ ପରିବେଶରେ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଚଳିତ ମାସ 9 ତାରିଖ ଏକ ଶୁଭ ମୁହୂର୍ତ୍ତରେ ଗ୍ରାମର ଶତାଧିକ ମହିଳା ପୁଣ୍ୟତୋୟା ଚୁଙ୍ଗୁଡ଼ିଆ ନଦୀର ପବିତ୍ର ଜଳକୁ ପୂର୍ଣ୍ଣ କଳସରେ ଏକ ଭକ୍ତିମୟ ଓ ଭାବମୟ ପରିବେଶରେ ବାବା ବିଘ୍ନେଶ୍ୱର ମହାଦେବ ଙ୍କ ପୀଠ ପରିସରକୁ ଆଣି ସ୍ଥାପନା କରିଥିଲେ। ଏହି ପରିପ୍ରେକ୍ଷୀରେ ଅନୁଷ୍ଠାନ ପକ୍ଷରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା ବେଳେ 5 ଦିନ ବ୍ୟାପୀ ମହିଳା ଗାୟିକାଙ୍କ ଦ୍ୱାରା ପରିବେଷିତ ବାଦୀପାଲା ଦର୍ଶକମାନଙ୍କୁ ବିମୁଗ୍ଧ କରିଥିଲା।
ଆପଣଙ୍କ ଏ ଅନୁଷ୍ଠାନର ବର୍ତ୍ତମାନ ଆଜି ଯଜ୍ଞର କର୍ତ୍ତା, ଆଜି ଲୋକଙ୍କ ସମାଗମ ଦେଖିବାକୁ ମିଳୁଛି, କଣ କହିବେ?
ଏ ଯଜ୍ଞ ଆମର 15 ବର୍ଷ ହେଲାଣି। ତେଣୁକରି ପ୍ରତିବର୍ଷ ବିନା ଦ୍ୱିଧାରେ, ବିନା ଗଣ୍ଡଗୋଳ, ବିନା ଇଏରେ, କିଛି ଏଥିରେ ରାଜନୈତିକ ସମ୍ପର୍କ କିଛି ନାହିଁ। ସମସ୍ତେ ଭାଇ ଭାଇ ମିଶିକି ଏ ଯଜ୍ଞ ଅନୁଷ୍ଠାନ ସମସ୍ତେ ସହଯୋଗ କରନ୍ତି। ସମସ୍ତଙ୍କ ଅନୁଦାନରେ ଏ ଯଜ୍ଞ ଅନୁଷ୍ଠାନ ହୁଏ। ଭଗବାନଙ୍କ ଆଶୀର୍ବାଦରୁ ଏ ଯଜ୍ଞ ଅନୁଷ୍ଠାନ ସୁରୁଖୁରୁରେ ଚାଲିଛି। ବହୁତ ଲୋକଙ୍କର ମାନେ ସମାଗମ ବି ହଉଛି।
ପ୍ରତିବର୍ଷ ଅପେକ୍ଷା ଏ ବର୍ଷ ବହୁ ଲୋକଙ୍କର
ବହୁତ ଲୋକଙ୍କ ସମାଗମ ହେଇଛି।
ଅନୁଷ୍ଠାନର ଜୟନ୍ତ କୁମାର ନାୟକ, ସୁବୋଧ ପରିଡ଼ା, ବିଭୂତିଭୂଷଣ ନାୟକ, ନରେନ୍ଦ୍ର ସାହୁ, ସୁଭାଷ ନାୟକ, ସନ୍ତୋଷ ନାୟକ, ପ୍ରଦୀପ୍ତ ବେହେରା, ଗଙ୍ଗାଧର ସାହୁ, ସୁଶାନ୍ତ ନାୟକ, ହୃଦାନନ୍ଦ ପରିଡ଼ା, ରବୀନ୍ଦ୍ର କୁମାର ସାହୁ, ସୁବ୍ରତ ପରିଜା, ବେଣୁଧର ନାୟକ, ବିପିନ ନାୟକ, ରମେଶ ଚନ୍ଦ୍ର ପରିଡ଼ା ପ୍ରମୁଖ ଓ ଗ୍ରାମବାସୀଙ୍କ ସହଯୋଗରେ 5 ଦିନ ଧରି ଯଜ୍ଞ ଅନୁଷ୍ଠାନ ସୁଚାରୁ ରୂପେ ଚାଲିଥିଲା। ଆଖପାଖ ଅଞ୍ଚଳର 5000ରୁ 6000 ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ଭକ୍ତମାନଙ୍କ ପାଇଁ ଅନୁଷ୍ଠାନ ପକ୍ଷରୁ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିଲା।
ମୋ ନାଁ ଜୟନ୍ତ କୁମାର ନାୟକ, ନାଳପୁର। ଆମର 15 ବର୍ଷ ହେଲା ଏ ଅନୁଷ୍ଠାନ ହେଲାଣି। ବହୁ ଘାତ ପ୍ରତିଘାତରେ ଚାଲିକି ଆଜି ବୋଧେ ସଫଳତାରେ ଆମେ ପହଞ୍ଚିଛୁ, ଯାହାକି ବହୁ ଖୁସି ଲାଗୁଛି। ଏତେ ଲୋକ ସମାଗମ ହେଇଛନ୍ତି, ଯାହାକି ଆମେ କଳ୍ପନା ବାହାରେ। ଯାଇ ହଉ, ବାବା ବିଘ୍ନେଶ୍ୱର ଆଉ ମା ପାର୍ବତୀଙ୍କ ଦୟାରୁ ଆମେ ଆଜି ବହୁ ଲୋକ ସମାଗମରେ ଆମେ ଇଏ ହେଉଛୁ। ଆଜି ବୋଧେ 5-7 ହଜାର ଖଣ୍ଡେ ଲୋକ ହେଇଛନ୍ତି ଇଏ ପାଇଁ। ସବୁଦିନ ହୁଏ 4-5 ଦିନ ସାଂସ୍କୃତିକ ପାଲା ପରିବେଷଣ ହୁଏ ଆମର। ପ୍ରତି ଦିନ ଦୁଇ ପଞ୍ଜା ପାଲା ପରିବେଷଣ ହୁଏ।
କଣ୍ଟାପଡ଼ାରୁ ସତ୍ୟଜିତ ପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।